ନମସ୍କାର, ମୁଁ ଡକ୍ଟର ସୁକାନ୍ତ କିଶୋର ଦାସ, ନେଫ୍ରୋଲୋଜିଷ୍ଟ ଏବଂ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍ ଫିଜିସିଆନ୍, ଆମ୍ରି ହସ୍ପିଟାଲ, ଭୁବନେଶ୍ୱର। ଆଜି ବିଶ୍ବ କିଡ଼ନୀ ଦିବସ ବା ୱାର୍ଲଡ କିଡ଼ନୀ ଡେ। 2021 ମସିହାରେ ଏହି ଦିନକୁ ମାର୍ଚ୍ଚ ମାସ 11 ତାରିଖରେ ପାଳନ କରାଯାଉଛି। ଆଉ ଏଇ ବର୍ଷର ୱାର୍ଲଡ କିଡ଼ନୀ ଡେ ବା ବିଶ୍ବ କିଡ଼ନୀ ଦିବସର ବାର୍ତ୍ତା ବା ମେସେଜ ହେଉଛି "Living well with kidney disease", ଅର୍ଥାତ୍ କିଡ଼ନୀ ରୋଗ ସହିତ ଜଣେ ଲୋକ କେମିତି ଭଲ ଜୀବନଯାପନ କରିବେ। ଦେଖନ୍ତୁ, କିଡ଼ନୀ ରୋଗ କେବଳ ଜଣେ ବ୍ୟକ୍ତି ବିଶେଷକୁ ହୁଏନି, କିଡ଼ନୀ ରୋଗ ସାରା ପରିବାରକୁ ପ୍ରଭାବିତ କରିଥାଏ। କାରଣ ଗୋଟିଏ ଲୋକକୁ କିଡ଼ନୀ ରୋଗ ହେଲେ ତାଙ୍କ ପରିବାର ବର୍ଗ ମଧ୍ୟ ସେଇ ରୋଗ ସହିତ, ତା'ର ଟ୍ରିଟମେଣ୍ଟ ପନ୍ଥା ସହିତ ଏତେ ଓତପ୍ରୋତ ଭାବେ ଜଡ଼ିତ ହୋଇଯାଆନ୍ତି ଯେ ସମସ୍ତଙ୍କୁ ଗୋଟେ ଅସହାୟ ଫିଲ୍ ଆରମ୍ଭ ହୋଇଯାଏ। ସେଇଥିପାଇଁ କିଡ଼ନୀ ରୋଗ ପରେ ବି ଗୋଟେ ଲୋକ ସୁସ୍ଥ କେମିତି ଭାବେ ସୁସ୍ଥତା ସହିତ ଜୀବନଯାପନ କରିବ, ତା'ର ବିଭିନ୍ନ ଦିଗକୁ ଆମେ କେମିତି ହାଇଲାଇଟ୍ କରିପାରିବା ଆଉ ଲୋକଙ୍କୁ କେମିତି କହିବା କି ଧୈର୍ଯ୍ୟର ସହିତ, ପେସେନ୍ସର ସହିତ, medical along with that social support ସହିତ ଗୋଟେ ଲୋକ living well with kidney disease ମେସେଜକୁ ଗ୍ରହଣ କରି କିଡ଼ନୀ ରୋଗ ହେବା ପରେ ବି ତା'ର ସୋସିଆଲ ଆଉ ପାରିବାରିକ ଆଉ ଦାମ୍ପତ୍ୟ ଜୀବନକୁ ଦାୟିତ୍ୱକୁ ସଫଳର ସହିତ ଅତିବାହିତ କରିପାରିବ। ଏଇଥିପାଇଁ କେବଳ କିଡ଼ନୀ ରୋଗ ଆଉ ତାଙ୍କ ପରିବାର ବର୍ଗ ନୁହଁ, ସାରା ସମାଜକୁ, ସ୍ୱାସ୍ଥ୍ୟକର୍ମୀଙ୍କୁ, ପଲିସି ମେକର୍ସକୁ, ସମସ୍ତଙ୍କୁ ସଚେତନ ହେବା ଦରକାର, ସମସ୍ତଙ୍କ ସହଯୋଗ ଦରକାର, ଯଦ୍ୱାରା କି କିଡ଼ନୀ ରୋଗ ପରେ ବି ଗୋଟେ ଲୋକ ଚିକିତ୍ସା ସହିତ ସୁସ୍ଥ ଜୀବନଯାପନ କରିବାରେ ସକ୍ଷମ ହୋଇପାରିବ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health। ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।